Hello everyone, welcome back to our channel. ତ ଗାଇଜ୍, ଯେମିତି ଜାଣିଥିବେ କି ଆପଣମାନେ ୟୁନିଟ୍ 3 ଯେଉଁଟା ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି ଆମର, ସେଇଠି ଆମର ଆଦିବାସୀ ମେଳା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଜାନୁଆରୀ 5ରୁ ଜାନୁଆରୀ 16 ପର୍ଯ୍ୟନ୍ତ ଅଛି। ଆଉ ଓପନିଂ ଟାଇମ୍ ହେଉଛି 2:30ରୁ ଟିଲ୍ ଅପ୍ ଟୁ 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଅଛି। ଯଦି ଆସିନାହାନ୍ତି ଏଯାଏଁ ମେଳାକୁ, ତାହେଲେ ନିଶ୍ଚୟ ଭାବେ ଆସନ୍ତୁ। ବହୁତ ବଡ଼ ମେଳାଟା ହେଉଛି। ବୁଲି ବୁଲି ଚାଲି ଦେଖିକି ପୁରା ଆପଣଙ୍କ ଗୋଡ଼ ବିନ୍ଧିଯିବ। ବହୁତ ବଡ଼ ମେଳା, ସବୁ ଜିନିଷ ଅଛି, ଫୁଡ଼୍ ଷ୍ଟଲ୍ ଅଛି, ସପିଂ ପାଇଁ ବି ଅଛି। ଆପଣ ସବୁ ଜିନିଷ ଦେଖିବାକୁ ପାଇଯିବେ। ତ ସେ ସବୁ ମୁଁ ଆପଣଙ୍କୁ ଏକ୍ସପ୍ଲୋର୍ କରାଉଛି। ଆଦିବାସୀ ମେଳାରେ କ'ଣ ସବୁ ଅଛି, ସେ ସବୁ ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା।
As you can see, ମେଳା ପାଇଁ ରୋଡ଼ରେ କେତେ ସୁନ୍ଦର ଭାବେ କଲରଫୁଲ୍ ଦେଖାହେଉଛି ନା, ସୁନ୍ଦର ଭାବେ ଡେକୋରେଟ୍ ବି କରିଛନ୍ତି। ସେମ୍ ଆଦିବାସୀ ମେଳାରେ ଯେଉଁ ଗେଟ୍ ବି ଅଛି, ଏବେ ଯେଉଁଟା ଦେଖିଲେ ସେଇଟା ହେଉଛି ଆଦିବାସୀ ମେଳାର ଗେଟ୍ଟା ଥିଲା। ବହୁତ ସୁନ୍ଦର ଭାବେ ତାକୁ ଡେକୋରେଟ୍ ବି କରିଛନ୍ତି। ଏବେ ଚାଲନ୍ତୁ ଯିବା ଆଦିବାସୀ ମେଳା ଭିତରେ, ଦେଖିବା କ'ଣ ସବୁ ଅଛି। ତ ସେମ୍ ସବୁ ବର୍ଷ ଭଳି ଏ ବର୍ଷର ବି ଆଦିବାସୀ ମେଳାଟା ବହୁତ ହି ସୁନ୍ଦର ହେଇଛି। ତାର ଥିମ୍, ସବୁ ବର୍ଷର ଥିମ୍ ନେଇକି ବି ଆଦିବାସୀ ମେଳା ଅଲଗା ଅଲଗା ଟାଇପ୍ର ହୁଏ। ତ ଏ ବର୍ଷର ବି କିଛି ନୂଆ ଆଉ ୟୁନିକ୍ ଥିମ୍ ରହିଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି, ବହୁତ ଭଲ ବି ଲାଗୁଛି। ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଇଟା ହେଉଛି ଷ୍ଟେଜ୍। ରାତି ଆଉ ଟିକେ ପରେ ରାତି ହେଇଯିବ, ତାପରେ ପରଫର୍ମାନ୍ସ ବି ହେବ। ମୁଁ ଆପଣଙ୍କୁ ସେ ସବୁ ବି ଦେଖେଇବି। ତ ଏଇଟା ଦେଖନ୍ତୁ, ଜଷ୍ଟ ଭିତରକୁ ଆସିଲା ପରେ ଏଇଟା ହେଉଛି ଗୋଟେ ସେଲ୍ଫି ପଏଣ୍ଟ ଭଳିଆ କରିଛନ୍ତି। ଆପଣମାନେ ଛିଡ଼ା ହେଇକି ବହୁତ ସୁନ୍ଦର ସୁନ୍ଦର ଆପଣଙ୍କୁ ଫଟୋ ବି ନେଇପାରିବେ। ତ ମୁଁ ବି ଏଠି ନେଇଗଲି ଦୁଇ ଚାରିଟା ଫଟୋ। ଆଉ ଏଇପଟ ଲାଇନ୍ରୁ ଷ୍ଟାର୍ଟ ହେଇଯାଉଛି ଆମର ଯେତେ ସବୁ ସପିଂ ଆଇଟମ୍ ଅଛି, ସବୁ ଏଇପଟରୁ ଷ୍ଟାର୍ଟ ହେଇଯାଉଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ଫେମସ୍ ଯେଉଁ ତାଙ୍କର ହଳଦୀ ରହୁଛି। ହଳଦୀ ସହିତ ଏଠି ରାଜମା, ଆହୁରି ବହୁତ ସାରା ଦେଖନ୍ତୁ, ଯେମିତି ହର୍ବାଲ୍ ତ୍ରିଫଳା ପାଉଡ଼ର ହେଲା, ସବୁ ଗୋଟେ ହର୍ବାଲ୍ ଜିନିଷ ହିଁ ଥିଲା। କନ୍ଧମାଳରେ ଯେମିତି ହଳଦୀ ଗୁଣ୍ଡ ଆଉ ମେଳା ହେବ ଆଉ ସେଥିରେ କନ୍ଧମାଳର ଏସବୁ ଜିନିଷ, ମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଫେମସ୍ ସେସବୁ ପଡ଼ିବନି, ସେମିତି ହେଲେ କ'ଣ ମେଳା ହେଇପାରିବ କି? ତ ସେଇ ଟାଇପ୍ର ଏଠି ସବୁ ଡିଷ୍ଟ୍ରିକ୍ଟର ସବୁ ଲୋକ ଆସି ନିଜର ଯାହା ବି ଫେମସ୍ ଅଛି ପ୍ରଡ଼କ୍ସନ୍ ତାଙ୍କର ସବୁ ଏଠି ରିପ୍ରେଜେଣ୍ଟ କରନ୍ତି। ଆପଣ ଚାହିଁଲେ ୟାକୁ ବାଏ ବି କରିପାରିବେ।
କେତେ ଗ୍ରାମ ରହୁଛି କି? 500 ଗ୍ରାମ। କି ବଡ଼ି? ମସୁର ବଡ଼ି।
ଆଉ ଏଇ ଦୋକାନ ଯେମିତି ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଇଲି କି ମସୁରରେ ବି ବଡ଼ି ହୁଏ। ଆଉ ଏଇଟା ତ ଆମ ନର୍ମାଲ ବିରି।
ଏଗୁଡ଼ା କ'ଣ, କନ୍ଦମୂଳ ନା ଆଳୁ? ଆଳୁ। ଓହୋ, ଆଳୁ, ନାଲି ଆଳୁ ବା କହୁଛନ୍ତି, ନାଲି ଦେଖାଯାଉଛି। କେତେ ଅଛି କି? 40 ଟଙ୍କା। ଏ ହଳଦୀ କେତେ ଅଛି କି? ହଳଦୀ 100।
ଏ ବାଲା 200, ଏ 400, ଏ 200, 3 କିଲୋ ଏଇଟା।
ଏଇଟା କି ହଳଦୀ କି? କି ହଳଦୀ?
ଏ ବାଲା 200, ଏ 200, ଇଏ କସ୍ତୁରୀଟା 400।
ଏଇଟା କସ୍ତୁରୀ, ଏଇଟା କସ୍ତୁରୀ ହଳଦୀ, 3 ବର୍ଷକୁ ଥରେ ହୁଏ। ଆଉ ଦାମ ହେଉଛି, କେଜି ହେଉଛି 400। ଏଇଟା କୁକିଜ୍ କେତେ ଅଛି କି ଏଇଗୁଡ଼ା? ଏଇଟା କେତେ କି? 130 ସବୁ।
ଏଇଠି ଆମ ଓଡ଼ିଆମାନଙ୍କ ସବୁଠୁ ପ୍ରିୟ ଖାଦ୍ୟ ଯେଉଁଟାକି ହେଉଛି ଆମର ଆମ୍ବୁଲ, ଯେତେକ ସବୁ ଖଟା ଜିନିଷ ସବୁ ଥିଲା, ଏଇଠି ଷ୍ଟଲ୍ରେ ବି ଥିଲା, ଆପଣ ଦେଖିପାରିବେ। ଏଇଟା ହେଉଛି ଆମର ଆମ୍ବୁଲ ଥିଲା, ତା ସହିତ ତେନ୍ତୁଳି ବି ଥିଲା। ଆମ୍ବୁଲ ନାଁ କହିଲେ ପାଟିରୁ ପାଣି ଆସିଯାଉଛି ନା? ଠିକ୍, ବହୁତ ସୁନ୍ଦର, ମାନେ ଭଲ ଭଲ କ୍ୱାଲିଟିର ଆମ୍ବୁଲ ପ୍ୟାକେଜିଂ କରିକି ରଖିଥିଲେ ଏଇଠି। ଆଉ ଏଇଠି ଆମ୍ବୁଲର ପ୍ରାଇସ୍ 80 ରୁପିଜ୍ ଥିଲା।
ଏ ଆମ୍ବୁଲ ଦୁଇ ପ୍ରକାର ଅଛି। ଇଏ ହେଉଛି ତେନ୍ତୁଳି। ତେନ୍ତୁଳି।
ଇଏ ବି 220 ଅଧା କେଜି।
ଏଇଟା କି ବଡ଼ି ମାଉସୀ?
ଏଟା ଫୁଲ ବଡ଼ି।
ଫୁଲ ବଡ଼ି।
ସବୁ ବିରି ନା? ଏଟା ଖାଲି ବିରି, ଏଟା କଖାରୁ ମସଲା, ଇଏ ହେଉଛି ରାଶି।
ଏଇ ଷ୍ଟଲ୍ ପାଖେ ପାସ୍ କଲାବେଳେ ଆମକୁ ଏତେ ଗୋଟେ ଷ୍ଟ୍ରଙ୍ଗ ଆଉ ବହୁତ ହି ବଢ଼ିଆ ସ୍ମେଲ୍ ହେଲା ଯେ ମୁଁ ଆସିଗଲି ଦେଖିବାକୁ କି ଜିନିଷ ଆକ୍ଚୁଆଲି କ'ଣ। ତ ଇଏ ହେଉଛି ଲେମନ୍ ଗ୍ରାସ୍ର ସ୍ମେଲ୍, ଲେମନ୍ ଗ୍ରାସ୍ ଅଏଲ୍ଟା ଥିଲା, ଯେଉଁଥିରେ କି ସ୍ମେଲ୍ ହେଉଥିଲା। ଆକୁ ଚାହିଁଲେ ଆଜି ସେଣ୍ଟ ବି ୟୁଜ୍ କରିପାରିବେ, ନଚେତ୍ ଆକୁ ସାବୁନରେ ବି ୟୁଜ୍ କରାଯାଏ। ଆଉ ଗୋଟେ ଜରୁରୀ ସୂଚନା, ଆପଣମାନେ ଯଦି ନିଜ ମାଆମାନଙ୍କୁ ନେଇକି ଯାଉଛନ୍ତି, ତ ଏଠି ଟିକେ ଦେଖିକି, କାହିଁକିନା ଝାଡ଼ୁ ଫାଡ଼ୁ ଏଠି ଯେଉଁ ଗୋଟେ ଜିନିଷ ସବୁ ମାଆମାନଙ୍କୁ ବେସିକାଲି ବହୁତ ପସନ୍ଦ, ଏଠି ସବୁ ସେଇ ଟାଇପ୍ର ଜିନିଷ ଅଛି। ତ ଟିକେ ଦେଖିକି, କାହିଁକିନା ବଜେଟ୍ ବି ବଢ଼ିଯାଇପାରେ।
ଦିଦି, ଇଏ ବାଉଁଶରୁ ତିଆରି ନା? କେତେ ପ୍ରାଇସ୍ କେତେ ଦିଦି? ଆର କେତେ ଅଛି? ଏଇଟା କେତେ? 30 ଟଙ୍କା। ଆଉ ଏଇ ବଡ଼ ଗୁଡ଼ା କେତେ? 70। କି ନଳି କି? ଚାଉଳ ମୁଡ଼କି। କେତେ ଅଛି ଦିଦି? ପ୍ରାଇସ୍ କେତେ? 50। ଇଏ ଗୋଟେ ଚାଉଳ ମୁଡ଼କି ଫ୍ରାଏ କରି ଛାଣିବ। ଏଇଟା କି ପାମ୍ପଡ଼ କି? କେତେ ସେଇ 50?
ଆଉ ହଁ, ଯଦି ମେଳାକୁ ଆସୁଛନ୍ତି ତାହେଲେ ଟ୍ରାଏ କରିବେ କି ସଦାବେଳେ ନିଜ ପାଖେ ଟିକେ କ୍ୟାସ୍ ରଖି ଆଣିବା ପାଇଁ, କାହିଁକିନା ଏଠି ବହୁତ କମ୍ ହିଁ ନେଉଛନ୍ତି ଅନଲାଇନ୍। ତ କ୍ୟାସ୍ ଆଣିଲେ ଆପଣଙ୍କୁ କୌଣସି ବି ଅସୁବିଧା ହେବନି। ଏଠି ଖାଲି ସପିଂ ଆଉ ଏଣ୍ଟରଟେନମେଣ୍ଟ ନୁହଁ, ଆପଣଙ୍କୁ ଘର ପାଇଁ ବି ବହୁତ ସାରା ଜିନିଷ ମିଳିଯିବ। ଯେମିତିକି ଏଇଟା ଦେଖୁଛନ୍ତି, ରାସନ ଦୋକାନ ବି ଗୋଟେ ଥିଲା।
ଗୁଡ଼ କେତେ ଅଛି ଦିଦି? 100 ଟଙ୍କା।
ଆପଣ ଯଦି ଭାବୁଥିବେ କି ଏଠିକାର ପ୍ରାଇସ୍ ଟିକେ ଅଧିକ ରହୁଛି, ବଟ୍ ଆପଣ ଯଦି ନିଜେ ଯାଇକି ଦେଖିବେ, କ୍ୱାଲିଟି ହିସାବରେ ନେଇକିନା ବହୁତ ବଢ଼ିଆ ହିଁ ଅଛି। କ୍ୱାଲିଟି ବି ସେମିତି ମେଣ୍ଟେନ୍ କରୁଛନ୍ତି, ଆପଣଙ୍କୁ କିଛି ବି ରିଗ୍ରେଟ୍ କରିବାକୁ ପଡ଼ିବନି। ଏବେ ଗୋଟେ ପଟ ଲାଇନ୍ର ଷ୍ଟଲ୍ ସବୁ ବୁଲି ଆସିଲେ। ଏପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଫୁଡ଼୍ ଷ୍ଟଲ୍ଟା, ଯେଉଁଟାକି ବହୁତ ଆପଣ ଆଦିବାସୀ ମେଳାର ମଝି ଆଉ ଏକାମ୍ର ଉତ୍ସବର ବି ମଝିଆ ମଝି ପାଇଯିବେ। ଯଦି ଆପଣ ମୋର ପୂର୍ବ ଏକାମ୍ର ଉତ୍ସବର ଭିଡ଼ିଓ ଦେଖିଛନ୍ତି, ତାହେଲେ ଏଇ ଭିଡ଼ିଓଟା ସେଥିରେ ନିଶ୍ଚୟ ଥିବ। ଆର ଫୁଲ୍ ଭିଡ଼ିଓଟା ମୁଁ ଏକାମ୍ର ଉତ୍ସବର ଯେଉଁ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ସେଇଥିରେ ମୁଁ ଅପଲୋଡ଼ କରିଦେଇଛି। ଆପଣ ଚାହିଁଲେ ସେଠୁ ବି ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ଏକାମ୍ର ଉତ୍ସବ ଗୋଟେ ଷ୍ଟେଜ୍ଟା ହେଇଛି। ତ ଲାଇଟ୍ ଫାଇଟ୍ ଏବେ ସେଟିଂ କରୁଛନ୍ତି, ଆଉ ଟିକେ ପରେ ଏଠି ବି ଷ୍ଟେଜ୍ ପରଫର୍ମାନ୍ସ ଷ୍ଟାର୍ଟ ହେଇଯିବ। ଖାଇବା ସହିତ ମ୍ୟୁଜିକ୍ କନସର୍ଟ, ଡ୍ୟାନ୍ସ ବି ହେବ, ସେ ସବୁ ପ୍ରୋଗ୍ରାମର ବି ଏନ୍ଜୟ କରିପାରିବେ। ଏଇଥର ମେଳାରେ ବହୁତ ସାରା ନୂଆ କିଛି ଥିମ୍ରେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ବି ଅଛି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ସେ ସବୁ ଜାଣିପାରିବେ।
ଇଏ କି ପୋକ ଦିଦି? କି ପୋକ?
ଭେଣ୍ଡି।
କେ?
ଭେଣ୍ଡି ପୋକ।
ମୁଁ କ'ଣ କରୁଛି କ'ଣ ଏଇ?
ପୋଷା ବନାଉଛନ୍ତି।
ଏଇଗୁଡ଼ା କ'ଣ?
ଏଗୁଡ଼ା ପୁରା ମାନେ ତିଆରି କରୁଛନ୍ତି।
ଏ ବନଉଛନ୍ତି ନା ଲାଳରୁ ନା କୋଉଥିରୁ?
ହଁ, ଲାଳ।
ଆଚ୍ଛା, ଆଉ ଇଏ?
ଅଣ୍ଡା ଦଉଛି, ଅଣ୍ଡାରୁ ପୋକ ହେଇକି ପାଟ ପିଲା ପତ୍ର ଖାଇକି ସେଲ୍
ମଲବରୀ। ଯୋଉଥିରେ ପାଟ ବନା
ଯୋଉଥିରେ ପାଟ ବନା ହଉଛି ଏଇଥିରୁ ନା ମଲବରୀ।
ସେଲ୍ରୁ କୋକୁମ ହଉଛି।
ଆକୁ କ'ଣ କହନ୍ତି?
ସିଲ୍କ।
ଇଏ ହେଉଛି ଏରି ଟସର, ଇଏ ମଲବରୀ ଟସର।
ଏଇଟା ଟସର ପୋକ ନା?
ହଁ, ଇଏ ବି ଟସର, ଇଏ ହେଉଛି ଟସର।
ଇଏ ବି ଟସର। ଇଏ କ'ଣ ଶୁଖିଗଲା ପରେ ଏମିତି ଦେଖାଯାଉଛି ନା?
ନା, ଏଇଟା ତାଙ୍କ ଘରଟା। ଏଥିରୁ ମଠା ଶାଢ଼ୀ ହେଉଛି।
ମଠା ଶାଢ଼ୀ?
ଟସର ମଠା ଶାଢ଼ୀ।
ଓହୋ। ଆଉ ଇଏ?
ସେ ପ୍ରଜାପତି ସେମାନେ ଅଣ୍ଡା ଦେବେ। ଏଇ ଅଣ୍ଡାରୁ ଏଇମାନେ।
ଏଇ ଅଣ୍ଡାରୁ?
ଏଇମାନେ।
ଓ, ଏମାନେ ବନୁଛନ୍ତି।
ହୁଁ, ଏଇମାନେ ବାହାରିକି ତାଙ୍କ ପୋଷା ଏଇଟା ସବୁ ତିଆରି କରୁଛନ୍ତି।
ଆଚ୍ଛା।
ସେଇପରି ଏଇମାନଙ୍କ ପୋକ ବି ସେଇପରି ଏମିତି ବାହାରିକି ଏମିତି ପୋଷା ତିଆରି କରୁଛନ୍ତି।
ଇଏ ବି ତ ସେଇଆ ନା? ଇଏ କ'ଣ ବନା ହଉଛି ନା କ'ଣ?
ଏଇଟା ତାଙ୍କ ସୂତା।
ଆଚ୍ଛା, ଏ ସବୁ ସୂତା ବନୁଛି ଏଗୁଡ଼ାକ।
ମେସିନ୍ ସୂତା ବାହାର କରାହେଇଛି।
ଏ ସବୁ ସମ୍ବଲପୁରୀ ନା? କେତେ କ'ଣ ରହୁଛି ପ୍ରାଇସ୍? ଏ କ'ଣ ଶାଢ଼ୀ ନା ଅଲଗା କ'ଣ କପଡ଼ା ରହୁଛି?
ଶାଢ଼ୀ, ଡ୍ରେସ୍।
ଶାଢ଼ୀ କେତେ ଆସୁଛି ଷ୍ଟାର୍ଟିଂ?
2025।
2025ରୁ ଷ୍ଟାର୍ଟିଂ ହେଇଯାଉଛି। ଡ୍ରେସ୍ଟା?
ଡ୍ରେସ୍।
1200।
ଆଉ ଯଦି ଆପଣମାନେ ଆଦିବାସୀ ମେଳା ଯାଉଛନ୍ତି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅମ୍ଳାନର ଗୋଟେ ଦୋକାନଟା ଅଛି, ମାନେ ଷ୍ଟଲ୍ଟା ଅଛି, ଯେଉଁଥିରେ କି ଶାଢ଼ୀ, କପଡ଼ା ସବୁ ସେମାନେ ରଖୁଛନ୍ତି। ଆଉ ସ୍ପେଶିଆଲ୍ ଡିସକାଉଣ୍ଟ, 10ରୁ 20% ଡିସକାଉଣ୍ଟ ବି ଚାଲିଛି। ଆପଣମାନେ ଚାହିଁଲେ ଆଣିପାରିବେ। ଟିକେ ଆଗକୁ ଗଲା ପରେ ଆମକୁ ଏଇଟା ଗୋଟେ ବଡ଼ ହଲ୍ଟା ଭଳିଆ ଦେଖାଗଲା, ଯେଉଁଟାକି ବର୍ଷା ମୁଣ୍ଡା ପାଭିଲିୟନ୍ ବୋଲିକି ଥିଲା। ତ ଏଇଟା ବଡ଼ ହଲ୍ରେ କ'ଣ ଅଛି, ଏବେ ଚାଲନ୍ତୁ ଦେଖିବା ଭିତରେ।
ତ ଦେଖନ୍ତୁ, ବେସିକାଲି ଏଇଠି କ'ଣ ହେଇଥିଲା ନା, ଯେହେତୁ ଏଇଟା ଟ୍ରାଇବାଲ୍ ଫେଷ୍ଟିଭାଲ୍ ଟାଇପ୍ର ହେଉଛି ଏଇଠି, ତ ଯିଏ ବିର୍ସା ମୁଣ୍ଡା ଆମର ଥିଲେ, ତ ତାଙ୍କର ଏଇଠି ବହୁତ ଟାଇପ୍ର ମାନେ ଷ୍ଟାଚୁ ବି ବନେଇଥିଲେ, ତାଙ୍କର ବାୟୋଗ୍ରାଫି ବି ଲେଖିଥିଲେ, ତାଙ୍କ ଲାଇଫ୍ର ଜର୍ଣ୍ଣି କେମିତି କ'ଣ ଥିଲା ସେ ସବୁ ଏଠି ଡିସ୍କ୍ରାଇବ୍ କରିଥିଲେ। ତା ସହିତ ଫଟୋ ବି ରଖିଥିଲେ ତାଙ୍କର। ଆପଣ ଚାହିଁଲେ ଆକୁ ଛିଡ଼ା ହେଇକି ଆକୁ ପଢ଼ିକି ତାଙ୍କ ବିଷୟରେ ବହୁତ କିଛି ଇନଫର୍ମେସନ୍ ଜାଣି ବି ପାରିବେ। ଆଉ ତା ଛଡ଼ା ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ଆମର ଅଛନ୍ତି ଡିଫରେଣ୍ଟ ଟାଇପ୍ର, ତାଙ୍କ ବିଷୟରେ କେମିତି ତାଙ୍କର ଲାଇଫ୍ କେମିତି କ'ଣ ସେମାନେ ଚଳୁଥିଲେ, ସେ ସବୁ ଫଟୋ ଥ୍ରୋରେ ଆପଣଙ୍କୁ ଡିସ୍କ୍ରାଇବ୍ କରୁଥିବାର ଆପଣମାନେ ଦେଖିପାରିବେ ଆ ଭିତରେ। ଆଉ ଏଇ ଆଇଡ଼ିଆଟା ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ଯଦି ଏଠାକୁ ଆସୁଛନ୍ତି, ତାହେଲେ ନିଶ୍ଚୟ ଆପଣ ପିଲାମାନଙ୍କୁ ମଧ୍ୟ ନେଇକି ଆସନ୍ତୁ ସାଙ୍ଗରେ, ସୋ that ସେମାନେ ବି କିଛି ଜାଣିପାରିବେ, କିଛି ଶିଖିପାରିବେ। ଦେଖନ୍ତୁ, ଏଠି ଭିତରେ ଗୋଟେ ଥିଏଟର ଟାଇପ୍ର ବି କରିଛନ୍ତି, ଭିଡ଼ିଓ ଆକାରରେ ପ୍ଲେ କରୁଛନ୍ତି। ଆପଣମାନେ ଚାହିଁଲେ ବସି ଏଠି ଆକୁ ବି ଦେଖିପାରିବେ ଆଉ ବହୁତ କିଛି ଇନଫର୍ମେସନ୍ ଆଙ୍କ ବିଷୟରେ ଜାଣିପାରିବେ। ଆଉ ଭିତରେ ଯେତେ ସବୁ ଲାଙ୍ଗୁଏଜ୍ ଅଛି, ସବୁ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଅଛି। ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, ବହୁତ ଇଜି ହେବ ଜାଣିବା ପାଇଁ। ଆଉ ଏଇଠି ବହୁତ ବଡ଼ ବଡ଼ ପେଣ୍ଟିଂ ଆକାର ବି ବନେଇଥିଲେ, ଯେଉଁଥିରେ କି ଜାଣିପାରିବେ ଆପଣମାନେ କେମିତି ସେମାନେ ଲାଇକ୍ ହଣ୍ଟିଂ କରୁଥିଲେ, ଫିସିଂ କରୁଥିଲେ, କେମିତି କ'ଣ ସେମାନେ ତାଙ୍କ ଜୀବନଶୈଳୀଟା ଅତିବାହିତ କରୁଥିଲେ। ଆପଣ ତା ଥ୍ରୋରେ ସବୁ ବି ଜାଣିପାରିବେ। ଆପଣ ମେଳାର ଟାଇମିଂ ଜାଣିନାହାନ୍ତି, ମୁଁ ଆଉଥରେ କହିଦେବାକୁ ଚାହୁଁଛି। ମେଳାର ଟାଇମିଂ 2:30ରୁ 9ଟା ପର୍ଯ୍ୟନ୍ତ ଷ୍ଟାର୍ଟ ମାନେ ଲାଗି ରହିବ। ଆପଣମାନେ ଚାହିଁଲେ ଆ ଭିତରେ ଆସିକି ଫୁଲ୍ ଏନ୍ଜୟ କରିପାରିବେ। ଟିକେ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, କାହିଁକିନା ରାତି ହେଲେ ଅଧିକ ଭିଡ଼ ହୋଇଯାଉଛି। ସନ୍ଧ୍ୟା ଟାଇମ୍ରେ ଆସିଲେ ଆପଣ ବହୁତ ଭଲସେ ବୁଲାବୁଲି କରି ଦେଖି ଯାଇପାରିବେ। ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ବି ଛୋଟ ଷ୍ଟଲ୍ ଟାଇପ୍ର ଲାଗିଥିଲା, ଯେଉଁଥିରେ କି ପ୍ରୋଜେକ୍ଟ ଆକାରରେ ମାନେ ଶୋ କରୁଥିଲେ କି କେମିତି ସେମାନେ ନିଜର କଲ୍ଟିଭେଟ୍ କରୁଥିଲେ, ନିଜର ହେଲ୍ଥ ରହିବା କେମିତି କ'ଣ ସବୁ ଡେଭଲପ୍ କରିପାରିବେ, ସେସବୁ ଆକାରରେ ପ୍ରୋଜେକ୍ଟ ଥ୍ରୋରେ ରିପ୍ରେଜେଣ୍ଟ କରୁଥିଲେ, ଯେଉଁଟାକି ବହୁତ ହି ଭଲ ଥିଲା। ଏଠି ଆମେ ବୁଲି ବୁଲି ଆଦିବାସୀ ମେଳାର ଯେଉଁ ଫୁଡ଼୍ ଷ୍ଟଲ୍ଟା ରହିଲା, ଏଇଠି ଆମେ ଆସି ପହଞ୍ଚି ଯାଇଛୁ।
ମଟନ୍।
ମଟନ୍ ଅଛି, ମୁଢ଼ି ମଟନ୍।
ଆଜ୍ଞା।
କେତେ ରହୁଛି ପ୍ରାଇସ୍?
ଏ 200 ଟଙ୍କା।
200 ଟଙ୍କା। ଟିକେ ଦେଖିବେ ମଟନ୍ଟା କେମିତି।
ଗୋଟେ ପ୍ଲେଟ୍।
ଏଇଟା କ'ଣଟା?
ଚିକେନଟା।
ଚିକେନ୍ ସେ ବି କେତେ ରହୁଛି? ଚିକେନ୍ ମୁଢ଼ି କେତେ? ଚିକେନ୍ର ମୁଢ଼ିର ପ୍ରାଇସ୍ କେତେ?
150 ଟଙ୍କା।
150 ଟଙ୍କା। ମଟନ୍ଟା 200।
ମାଣ୍ଡିଆ ମେଚା, ସେ ହେଉଛି ବାତ୍ରି ପାଳୁ।
ଇଏ ଭାଇ କ'ଣ?
ସୁଆଁ କ୍ଷୀରି।
ସୁଆ କ୍ଷୀରି।
ସୁଆଁ କ୍ଷୀରି।
କେତେ ରହୁଛି?
ପ୍ଲେଟ୍ 50 ଟଙ୍କା।
ଆଉ ଇଏ?
ଇଏ
ଇଏ ମାଣ୍ଡିଆ ମାଣ୍ଡରୁ, ମାଣ୍ଡିଆ ମାଣ୍ଡରୁ ସାଙ୍ଗେ ଘୁଗୁନି ଦିଆ। ଏ କେବଳ ବାମ୍ଫରେ ସିଝିବ, ତଳେ ପାଣି ଉପରେ ପାଣି।
ବାମ୍ଫରେ ସିଝୁଛି ଖାଲି?
ଆଜ୍ଞା।
ମାଣ୍ଡିଆକୁ କ'ଣ ପାଉଡର ହେଇକି କରାହେଇଛି?
ହଁ, ପାଉଡର ନା, ପାଉଡର ହବ କି ଆଜ୍ଞା?
ସିଏ?
ଇଏ ହେଉଛି ପାହାଡ଼ର ଜିନିଷ, କୋରାପୁଟ ନେଚର ଯେଉଁ ପାହାଡ଼ ହୁଏ କାଙ୍ଗୁ ଚାଉଳ, ସେ କାଙ୍ଗୁ ଚାଉଳରେ ହାଲୁଆ ବନା।
ଗାଙ୍ଗୁ ଚାଉଳରେ ହାଲୁଆ ବନା?
କାଙ୍ଗୁ,
କାଙ୍ଗୁ ଚାଉଳ। ଆଚ୍ଛା, ସିଏ ଭାଇ କି ପିଠା ରହୁଛି?
ଇଏ ହେଉଛି ମାଣ୍ଡିଆ ମେଚା।
ଭିତରେ ନଡ଼ିଆ ପୁର ଥିବ।
ତା ଭିତରେ ନଡ଼ିଆ ପୁର ପଡ଼ିବ।
ସେଇଟା ଆଉ ସେପଟର ହେଉଛି ପାଳ।
କି ଶାଗ?
ପାଳ, ପାଳ।
ପିଠା ନା ପାଳ ପିଠା।
ଚିକେନ ଆଉ ଅରୁଆ ଚାଉଳ ଗୁଣ୍ଡରେ ତିଆରି। ଆଜ୍ଞା, ମାଣ୍ଡିଆ।
ଏ ଚିକେନ ଆଉ ଅରୁଆ ଚାଉଳ କ'ଣ ଏଇ ଜିନିଷ?
ଏଟାକୁ ଲେଟ କହନ୍ତି।
ଲେଟ। ପ୍ରାଇସ୍ କେତେ ରହୁଛି କି?
150 ରହିବ।
ଏଇଟା କ'ଣ ରହୁଛି?
ମହୁଲି, ମହୁଲି।
ମହୁଲି।
ମହୁଲ, ମହୁଲି।
କ'ଣ?
ଆରଖିନ ପାନେ ମହୁଲି ଆରୁ।
କ'ଣ ଗୁଡ଼ ପଡ଼ି ହେଇଛି ନା?
ହଁ, ଗୁଡ଼।
ମିଠା।
ଫୁଲଟା ନା?
ହଁ, ଫୁଲ, ଫୁଲ।
ମହୁଲ ଫୁଲଟା ଏ କ'ଣ ବଏଲ ହେଇଛି, ସିଝା ହେଇଛି ନା?
ହଁ, ମହୁଲ ପଡ଼ିଛି।
ଏଠି ଖାଇବା ଷ୍ଟଲ୍ରେ ବହୁତ ସାରା ୟୁନିକ୍ ୟୁନିକ୍ ଆଉ ନୂଆ ନୂଆ ଆଇଟମ୍ ବି ସବୁ ଦେଖିବାକୁ ପାଇଲି। ଆପଣମାନେ ଚାହିଁଲେ ଆସିକି ଟେଷ୍ଟ ବି କରିପାରିବେ, ବହୁତ ହି ଭଲ ଥିବ। ଆଉ ତା ଛଡ଼ା ଏଠି କୋରାପୁଟ କଫି ବି ଥିଲା। ଏଠି ପ୍ରାୟ ସବୁ ଜିନିଷ ଅଲମୋଷ୍ଟ ହ୍ୟାଣ୍ଡମେଡ଼୍ ଆଉ ବ୍ରାସ୍ର ହିଁ ତିଆରି, ନଚେତ୍ ଉଡ଼େନ୍ର ତିଆରି ହେଇଛି। ଆଉ ସବୁକିଛି ଭଲ ଆଉ ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆଉ ଏଇଠି ଆପଣ ବାର୍ଗେନିଂ ବି ଚାହିଁଲେ କରିପାରିବେ।
ଇଏ ସବୁ କ'ଣ ପିତ୍ତଳ? ପିତ୍ତଳ କେତେ ଆସୁଛି ଷ୍ଟାର୍ଟିଂ ଏସବୁ?
ଷ୍ଟାର୍ଟିଂ ଆପଣ ଯୋଉଟା କହିବେ ତା ରେଟ୍।
ଏଇ ଯୋଉ ଏଇଟା କ'ଣ? ହଁ, କେତେ ଅଛି କି?
630।
ଟିକେ ଦେଖିଲି। ପିଓର ପିତ୍ତଳ। ଓ, ପିତ୍ତଳଟା ପୁରା ୱେଟ୍ ବି ଅଛି ନା?
630। ଏଇ ମୂର୍ତ୍ତି ଯୋଉ ଗଣେଶଙ୍କ ମୂର୍ତ୍ତି ଅଛି ଛୋଟଟେ?
2200।
2200। ଏ କେତେ ରହୁଛି? 600। ମାନେ ପ୍ରାଇସ୍ ଏତେ ଅଧିକ କଣ ପାଇଁ?
ଖାଲି ଏଇ ପ୍ୟାଟର୍ନ ବନେଇବାକୁ ହିଁ ବହୁତ ଟାଇମ୍ ଲାଗେ। ହେକ୍ସାଗନ୍ ପ୍ୟାଟର୍ନସ୍, ଅକ୍ଟାଗନ୍ ପ୍ୟାଟର୍ନସ୍ ବନେଇବାକୁ ବହୁତ ଟାଇମ୍ ଲାଗେ।
ଆଚ୍ଛା, ଇଏ କ'ଣ କପଡ଼ା କ'ଣ?
ଦୁପଟ୍ଟା, ଦୁପଟ୍ଟା।
ଦୁପଟ୍ଟା ନା, ମାନେ ମ୍ୟାଟେରିଆଲ?
କଟନ।
କଟନ।
ଆଗରୁ ଯଦି କେବେ ଆଦିବାସୀ ମେଳା ଆସିଥିବେ, ତାହେଲେ ଆପଣମାନେ ବି ଜାଣିଥିବେ ଯେ ଟ୍ରାଇବାଲ୍ ପିପଲ୍ ମାନେ କେମିତି ରହୁଛନ୍ତି, ସେ ତାଙ୍କ ଘର ବି ପ୍ରେଜେଣ୍ଟ କରନ୍ତି। ତ ଏଥର ବି ସେଇଆ ହେଇଛି। ଏଠି ଆଦିବାସୀ ଗ୍ରାମ ମାନେ ଆଦି ଟ୍ରାଇବାଲ୍ ଭିଲେଜ୍ ଭଳି କିଛି ଗୋଟେ ଏଇଠି ଅଲଗା ଗୋଟେ ସେକ୍ସନ୍ ହେଇଛି। ଆଉ ଏଇ ଯେଉଁ ଗୁମ୍ଫାଟା ଦେଖିଲେ, ଏଇ ଟୋଟାଲ୍ ଯେଉଁ ଉପରେ କଭର୍ ହେଇଛି, ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି ନା, ତା ଉପରେ ପୁରା ପତ୍ରରେ ହିଁ କଭର୍ କରାହେଇଛି, ମାନେ ପତ୍ର ଗୁଡ଼ାକ ଚିପକା ହେଇଛି, ସୋ that ଏଇଟା ଗୋଟେ ଗୁମ୍ଫା ଭଳିଆ ଦେଖାହେଉଛି। ଏଇଠି କେତେ ବଡ଼ ସେକ୍ସନଟା ଦେଖନ୍ତୁ। ମୁଁ ସବୁ ୱାନ୍ ବାଇ ୱାନ୍ କରି ଆପଣଙ୍କୁ ଦେଖାଉଛି। ଏଠି ବେସିକାଲି ଅଲଗା ଅଲଗା ଷ୍ଟେଟ୍ର ସବୁ ଟ୍ରାଇବାଲ୍ ପିପୁଲ୍ ଯେଉଁମାନେ ରହିଲେ, ସେମାନେ ଆସିକି ନିଜର ମାନେ ଘରେ କେମିତି କ'ଣ ସେମାନେ ରହୁଛନ୍ତି, କ'ଣ ସବୁ କରିକି ଜୀବନ କାଟୁଛନ୍ତି, ସେଠି ଏଠି ଆସିଲେ ଆପଣ ଫିଜିକାଲି ଆସିଲେ ଆପଣ ଦେଖିକି ସବୁ ବହୁତ ଭଲସେ ଜାଣିପାରିବେ।
କୋଉ ଗୃହ ହେଇଛି?
ଏଇଟା ହେଉଛି ଆମର ଆଦିବାସୀ ମାନଙ୍କର ଫୁଲ ଘର।
ଫୁଲ ଘର?
ଫୁଲ ବୋଲି କହିଥାଉ।
ଫୁଲ ଘର।
ଆଜ୍ଞା।
ମାନେ କ'ଣ?
ମୁଣ୍ଡା ଘର ବୋଲେ ମୁଣ୍ଡା, ଏଇଟା ମୁଣ୍ଡାରେ ଯାଉଛି, କିନ୍ତୁ ମୁଣ୍ଡାରେ ଦୁଇ ତିନି ପ୍ରକାର ଅଛନ୍ତି ତ ସେଥିପାଇଁ ଆମେ ଫୁଲ ବୋଲି କହିଥାଉ। ଫୁଲ କହିଲେ ଗୋଟେ ପ୍ରକାର ବୁଝାଯାଉଛି। ହଁ, ତ କିଛି ପରମ୍ପରା ଅଛି ଆମର, ଏବେ ତ ବହୁତ କିଛି ଅଛି, କିନ୍ତୁ ଆମେ ଆଣିପାରିନୁ ସାମ୍ନାକୁ। ହଁ, କିନ୍ତୁ ଆମର ପରମ୍ପରା ଅଛି, ଘରଟା ଏଇ ଟାଇପ୍ର ରହିବ, କପର ଘର ଥିବ। ତାପରେ ହେଲା ଯେଉଁ ଉପରେ ଅଛି ଆପଣ ଲାଉ ହଉ, ପାଣି ପୋଖରୀ ହଉ, ଝିମରି ହଉ, ଏ ପରମ୍ପରା ସମସ୍ତ ହଁ, ସେଗୁଡ଼ା ରୁହେ।
ଗାଁ ଗହଳିରେ ଆମର
ତାପରେ ହେଲା ବାଦ୍ୟଯନ୍ତ୍ର ତ ନିହାତି ପରମ୍ପରା ପର୍ବ ଆସେ ଗୋଟେ ଆମର ମାଘୀ ପର୍ବ।
ହଉଛି ପୋଖରୀ
ହଁ, ପୋଖରୀ ପାଖରେ ସବୁ ବଗିଚା ଥିବ। ହଁ, ବଗିଚା କରାହେଇଛି। ତାପରେ ହେଉଛି ଆମର ମନ୍ଦିର ହେଉଛି ସେଟା ମୁର୍ଗା ମନ୍ଦିର, ଆମ ଗାଁ ଶିବ ମନ୍ଦିର। ଆଜ୍ଞା, ଜନଜାତି ହେଲା ଏଇଟା ଫୁଲ ଆଜ୍ଞା। ଫୁଲ ଆଜ୍ଞା।
ଆଉ ଏମିତି ବହୁତ ସାରା ଅଲଗା ଅଲଗା ଟ୍ରାଇବାଲ୍ ପିପଲ୍ ମାନଙ୍କ ଘର ବି ଦେଖିପାରିବେ। ତା ସହିତ ତାଙ୍କ ଘରେ କ'ଣ ତାଙ୍କୁ କୁହନ୍ତି, ସେ କାହା ଘର, ସେମାନେ ପ୍ରେଜେଣ୍ଟେସନ୍ ପାଇଁ ଲେଖିଦେଇଛନ୍ତି, ବୋର୍ଡ଼ ମାରି ଦେଇଛନ୍ତି। ଏଠି ଦେଖନ୍ତୁ, ଏଇଠି ଗୋଟେ ଥିଲା କି ଷ୍ଟ୍ରବେରୀ ଚାଷ କରୁଥିଲେ ଏମାନେ, ନିଜ କଲ୍ଟିଭେସନ୍ ପାଇଁ କ'ଣ କେମିତି କରି ଚଳୁଛନ୍ତି, ତାର ବି ରିପ୍ରେଜେଣ୍ଟେସନ୍ ଆପଣ ଏଠି ଦେଖିବାକୁ ପାଇବେ। ସେମାନେ ଏଇଠି ଜାଗା ଜାଗାରେ ଆପଣ ଦେଖିବେ, ମାନେ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ଆଟାୟାର ଅଛି, ତା ସହିତ ସେମାନେ ଟ୍ରାଡ଼ିସନାଲ୍ ଜୁଏଲାରୀ ପିନ୍ଧି ବି ଛିଡ଼ା ହେଇଥିବାର ତ ଦେଖି ବି ପାରିବେ। ଏହା ସତରେ ଦେଖିବାକୁ ବହୁତ ହି ସୁନ୍ଦର। ଆଉ ମୁଁ ତ କହିବି, ଆପଣମାନେ ଯଦି ଏଯାଏଁ ଯାଇନାହାନ୍ତି, ତାହେଲେ ନିଶ୍ଚୟ ଯାଆନ୍ତୁ, ମେଳା ଥରେ ବୁଲିକି ଭଲସେ ଦେଖି ଆସନ୍ତୁ। ବହୁତ ସାରା ଜାଣିବା ଜିନିଷ ବି ଅଛି।
ସେ ଗୀତ ଆମ ଭାଷାରେ ଗାଇଲି ପୁରା ଡାଲିଙ୍ଗ ବୋଲେ ମୋର ଜୀବନ ସାରା ବହୁତ ଖୁସି।
ଏଇଟା ଦେଖ, ରହିବା ଘର ସେଇଟା, ଆଉ ଏଇଟା ଆମର ଚିକନ ଘର। ତମେ କହ ଚିକନ ଘର କହ, ଆମେ ରନ୍ନି ଘର କହ, ଆଉ ଏଟାକୁ କୁଡ଼ିଆ କହ।
ଆଉ ଏଠି ଟ୍ରାଇବାଲ୍ ଭିଲେଜ୍ ପରେ ଆମର tribal art and craft start ହେଇଯିବ ଆ ଭିତରେ।
150 ମାଛ, ଏଟା 120।
ଏସବୁ କୋଉଥିରେ, ପିତ୍ତଳରେ ନା?
ହଁ, କଂସା ପିତ୍ତଳ।
ଇଏ କେତେ ଆସିଛି?
6000।
6000। ଏଗୁଡ଼ା ମାଉସୀ କ'ଣ? ମାଉସୀ, ଏଇଟା କ'ଣ ଝାଡ଼ୁ? କୋଉଥିରୁ ତିଆରି ହେଇଛି କି?
ଝୁଣ, ଝୁଣ।
ଓହୋ।
550।
550।
ଟିକେ ବୁଲି ଆସିବ, ଦେଖିବ କି ଟିକେ?
ଇଏ କ'ଣ ତାଳପତ୍ରରେ ହେଇଛି ବୋଧେ ନା? ତାଳପତ୍ରରେ ହେଇଛି ନା?
धान का है, धान से बना हुआ है। कृष्णा भगवान है, कृष्णा भगवान। बालाजी का नहीं, बालाजी का।
ଇଏ ମଉସା କେତେ?
ये 300।
300। ଏ ଧାନରୁ ହେଇଛି ନା?
ଲକ୍ଷ୍ମୀ ମୂର୍ତ୍ତି।
କ'ଣ?
ଲକ୍ଷ୍ମୀ ମୂର୍ତ୍ତି।
ଲକ୍ଷ୍ମୀ ମାଙ୍କ ମୂର୍ତ୍ତି।
नहीं, लालगंज, लालगंज नहीं, वहाँ पे जहाँ पे वो नहीं।
ବନଉଛନ୍ତି ମାଳି, ମାଳି ନା? ଏ ନିଜେ ବନେଇଛନ୍ତି ସବୁ?
ଆଉ ଏଇଠି ଆମର ସମ୍ବଲପୁରୀ ଡ୍ରେସ୍ କେମିତି ବନଉଛି କପଡ଼ାଟା, ତ ଏଇଠି ପୁରା ଥ୍ରେଡ଼ରେ ବନଉଛନ୍ତି ମଉସା। ପୁରା ଲାଇଭ୍ ସେସନ୍ଟା ଆପଣ ଚାହିଁଲେ ଏଇଠି ଦେଖି ବି ପାରିବେ। ଏଇଠି ମାଉସୀ ରୁମାଲ ଟାଇପ୍ର କିଛି ତ ବନଉଥିଲେ, ପୁରା ଥ୍ରେଡ଼ରେ ବନଉଥିଲେ, ବଢ଼ିଆ ସେ ନିଖୁଣ ହେଇକି ବନଉଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବାକୁ। ଆଉ ଡ୍ରେସ୍, ରେଡ଼ିମେଡ଼୍ ଡ୍ରେସ୍, ତା ସହିତ କପଡ଼ା ବି ମିଳିଯିବ। ଏହାର ଫ୍ୟାବ୍ରିକ୍ ମ୍ୟାଟେରିଆଲ୍ କ୍ୱାଲିଟି ବହୁତ ହି ଭଲ ଆଉ ସେ ବି ରିଜନେବଲ୍ ପ୍ରାଇସ୍ରେ, ଏତେ ବି ହାଇ ପ୍ରାଇସ୍ ନୁହଁ। ଆଉ ଏପଟ ସାଇଡ଼୍ରେ ଷ୍ଟଲ୍ରେ ଶାଢ଼ୀ ଥିଲା। ଆଉ ଏଇଠି ଦେଖନ୍ତୁ, ଏଇ ଷ୍ଟଲ୍ରେ ଥିଲା ଆମର winter collection, gloves, head band ଆଉ ଛୋଟ ପିଲାଙ୍କ ପାଇଁ ଗ୍ଲୋଭ୍ସ, ଜ୍ୟାକେଟ୍ ସବୁ କିଛି ଆଭେଲେବୁଲ୍ ଥିଲା ଏଇଠି।
क्या बोलते हैं इसे? क्या?
खिलौने लटकाने के लिए।
घर में लटकाने के लिए।
पपेट है madam, puppet, dancing puppet.
Dancing puppet है ना? क्या प्राइस है?
200 पेयर है, 300 पेयर है।
पेयर का 200।
ଗୋଟେ ଷ୍ଟଲ୍ ଥିଲା ଯେଉଁଥିରେ କି ବହୁତ ସାରା ସୁନ୍ଦର ସୁନ୍ଦର ମାନେ ୱାଲ୍ ହ୍ୟାଙ୍ଗିଂର ବି ଥିଲା, ପପେଟ୍ ବି ଥିଲା। ଆଉ ଏଠି ଶୋ ପିସ୍ ବି ବହୁତ ସୁନ୍ଦର ସୁନ୍ଦର, ପୁରା ବହୁତ ବଢ଼ିଆ ସେ ଆର୍ଟ ହେଇଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସାରା ଭେରାଇଟି ଡିଜାଇନ୍। ଆଉ ଏଇଟା ତ ମୋତେ ବହୁତ ହି ସୁନ୍ଦର ଲାଗୁଥିଲା, ଯେଉଁ ପିକକ୍ ବାଲା, ବଟ୍ ଟିକେ ପ୍ରାଇସ୍ ଟିକେ ଅଧିକ ଥିଲା, ବଟ୍ ଚଳିବ। ଆପଣ ଯଦି ଧରିବେ ନା ହାତରେ, ତା'ର କ୍ୱାଲିଟି ଦେଖି ଆପଣ ଜାଣିପାରିବେ, ପ୍ରାଇସ୍ଟା ଟିକେ ଆର ଅଧିକ ରହିବ। ଯେମିତିକି ଛୋଟ ପିକକ୍ ଯେଉଁ ଦେଖିଲେ, ତା'ର ପ୍ରାଇସ୍ ଥିଲା 150।
550।
ଇଏ କେତେ? ସେମ୍। କୋଉଥିରୁ ବନାଇ, କୋଉଥିରୁ ହେଇଛି କି?
ये वॉश भी कर सकते हैं, वॉशेबल।
मटेरियल क्या है?
ओ बेत का है।
बेत का है।
ଆଉ ଏଇ ଷ୍ଟଲ୍ରେ ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନଙ୍କର ଯେଉଁ ଟ୍ରାଡ଼ିସନାଲ୍ ଜୁଏଲାରୀ ସବୁ ଏଇଠି ସବୁ ଆପଣ ସେସବୁ ଦେଖିବାକୁ ପାଇଯିବେ। ତା ସହିତ ବହୁତ ସାରା ଛୋଟ ଛୋଟ cute cute earring, necklace, chain, pendant, ଏମିତି ବହୁତ ସାରା
क्या है भैया इसका?
ये 100।
100।
ବଟ୍ ଆପଣ ଚାହିଁଲେ ଏଇଠୁ ବାର୍ଗେନିଂ ବି କରିପାରିବେ। ଭାଇ ଆକ୍ଚୁଆଲି ସେଇଆ କହୁଥିଲେ ଯେ ୟୁଟ୍ୟୁବରେ ଫାଷ୍ଟ କ'ଣ ହେବ ନା, ସେମାନେ କହିଦେବେ ତ ଅପଲୋଡ଼ ହେଇଯିବ କି ସେଇଆ ପ୍ରାଇସ୍ ଥିଲା, ବଟ୍ ନାଇଁ, ଆରେ ମୁଁ ତ କମ୍ରେ ଆଣିଥିଲି କି ମୁଁ ତ ଅଧିକରେ ନେଇଗଲେ ମୋଠୁ। ତ ସେମ୍ ଆପଣ ଚାହିଁଲେ ଯାଇକି ସେଇଠି ଭିଜିଟ୍ କରିକି ବାର୍ଗେନିଂ, ଆପଣ ଯଦି ପସନ୍ଦ ଆସୁଛି ତାହେଲେ ବାର୍ଗେନିଂ କରିକି ନିଶ୍ଚୟ ନେଇ ଆସିବେ। ଯେଉଁ ପର୍ସ ଆପଣ ଦେଖୁଛନ୍ତି, ଏ ସବୁ ବେତରୁ ହେଇଥିଲା। ଆଉ ଏ ବେତରୁ ଯେଉଁ ସବୁ ଜିନିଷ ବନେଇଛନ୍ତି, ଏ ସବୁ ୱାସେବୁଲ୍ ବି। ଏଟା କଲରଫୁଲ୍ ଫ୍ଲାୱାର ଥିଲା, ଯେଉଁଟାକି ରିସାଇକଲ୍ ବି ହେଇପାରିବ। ଆଉ ଆପଣ ଚାହିଁଲେ ଗୋଟେ ଆଣିପାରିବେ, ବଟ୍ ବୁକେ ବି କରିକି ଆଣିପାରିବେ। ବହୁତ ହି ସୁନ୍ଦର ଲାଗିବ ଏସବୁ। ହୋମ୍ ଡେକର୍ ପାଇଁ ଏସବୁ ବହୁତ ହି ସୁନ୍ଦର ଲାଗିବ।